କାଁ ଧରିଛ ହାତେ? ଆମ୍ ତୁଲଲ?
ଆମ୍ ଇନ ଅଛି। ମୋର ଭାଇ ଫିଜା।
ଗୋଟେ ଗୋଟେ ପଛକେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ମୋର୍ ଲାଷ୍ଟ ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ଦେଖେଇଥିଲି ବୁଦ୍ଧ ଜୟନ୍ତୀ ପାର୍କର ଉପର ପାର୍ଟର ପାର୍କକେ। ଆଜି ମୁଇଁ ଆପଣମାନଙ୍କୁ ଦେଖାବାର ଲାଗି ଯାଉଛେଁ ତଲେ କାଣା କାଣା ସବୁ ଅଛି। ତ ଆସୁନ୍, ଟାଇମ୍ ନି ୱେଷ୍ଟ କରିକିନା ମୋର୍ ସାଙ୍ଗେ ଏକ୍ସପ୍ଲୋର କର୍ମା। ସବୁଦିନର ଭଲିଆ ଆଜି ବି ଆମେ ବାହାରି ଯାଇଛୁ ମର୍ଣ୍ଣିଂ ୱାକ୍ ଲାଗି। ତ ଆମେ ଯାଉଛୁ ବୁଦ୍ଧ ପାର୍କକେ। ଆପଣମାନେ ଦେଖିପାରୁଥିବେ କି ଗଲାବେଲେ ଇ ସବୁ ଜିନିଷ ମାନେ ବାଟେ ପଡ଼୍ସି। ଏଇଟା ଦେଖି ଦେଖି ଆମେ ଯାଉଛୁ। ମୋର୍ ଲାଷ୍ଟ ବ୍ଲଗ୍ରେ ମୁଇଁ କଭର୍ କରିନେଇ ପାରିଥିଲି ପୁରା ମାନେ ପାର୍କକେ। ତ ଆଜି ମୁଇଁ ଯେନ୍ ଅଧା ବଚି ଯାଇଥିଲା, ସେଟାକେ ଆଜି ମୁଇଁ କଭର୍ କର୍ମି, ଆପଣମାନଙ୍କୁ ଦେଖାମି କି କାଣା ସବୁ ଅଛି ଆଉ ଆମେ କାଣା କାଣା କରସୁଁ। ତ ଆମେ ପହଞ୍ଚି ଯାଇଛୁ ପାର୍କକେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍କେ। ପୁରା ଷ୍ଟାର୍ଟିଂରୁ ହିଁ ଆମକେ ଇନ ଦେଖବାକେ ମିଲଲା ସନଫ୍ଲାୱାର, ସୂର୍ଯ୍ୟମୁଖୀ ଫୁଲ। ଏଇଟା ଦେଖିକିନା ପୁରା ମୋର୍ ମନ ପୁରା ଖୁସ୍। ତ ଆପଣମାନକେ ବି ମୁଇଁ ଏଇଟା ଦେଖେଇ ଦେସି ଟିକେ। ଆଗରୁ ଯେତେବେଲେ ମୁଇଁ ଥରେ ଆସିଥିଲି ଇନକେ, ତ ଇ ଫୁଲ୍ ନେଇ ହେଇଥାଇ। ବାକି ଇଥରକ ସନଫ୍ଲାୱାର ହେଇଯାଇଛେ ପୁରା, ମାନେ ଫୁଟିଛେ ପୁରା ଭଲସେ। ତ ମତେ ବହୁତ ଭଲ ଲାଗଲା ଏଇଟା ଦେଖିକିନା। ଆଉ ମୁଇଁ ବି ଟିକେ ମୋର୍ ପୋଜ୍ ମାରିକିନା ଟିକେ ଫଟୋ ଭିଡ଼ିଓ କରିଦେଲି। ଆର୍ କାଁ ଯିବିନି କରତି, ମତେ ଆପଣମାନଙ୍କୁ ଦେଖାବାର ବି ଥିଲା। ଇତାର ପରେ ସାଙ୍ଗମାନେ, ମୁଇଁ ଆପଣମାନଙ୍କୁ ନେଇକିନା ଯାଉଛେଁ ଓପନ୍ ଜିମ୍କେ, ଯେନ୍ ଆପଣମାନେ ଦେଖିପାରୁଥିବେ କି ଓପନଲି ସବୁ ଏକ୍ସରସାଇଜ ବାଲା ଇନ ଅଛି। ଆପଣମାନେ ଏକ୍ସରସାଇଜ କରିପାରିବେ। ବହୁତ ଲୋକ ଇନ ଏକ୍ସରସାଇଜ କରୁଥିସନ୍। ଆର୍ ମୁଇଁ ବି ଟିକେ ଟ୍ରାଏ ମାରସି ଭାବଲି, କାଏଁ କି ଏନ୍ତା ଜିମ୍ ବାଲା ଏକ୍ସରସାଇଜ ତ ନେଇ କରି କେବେ। ତ ହଜବେଣ୍ଡ ମତେ କହିଲେ, ଟିକେ କରିନେ ତୁଇ ବି। ହାଲାକି ମୁଇଁ ମାନେ ଘରେ ପ୍ରାଣାୟାମ, ୟୋଗା ଏକ୍ସରସାଇଜ କରସି, ବାକି ମୁଇଁ ଜିମ୍ ତ କେବେ ନେଇ ଯାଇ। ତ ମତେ ଜିମ୍ ବାଲା ଏକ୍ସରସାଇଜ ତ କେବେ ନେଇ ଆସି। ତ ମୁଇଁ କେତେ ଧୀରେ ଧୀରେ କରୁଛେଁ, ଦେଖିପାରୁଥିବେ ଆପଣମାନେ। ହଜବେଣ୍ଡ ଶିଖଉଛନ୍ ମତେ ଟିକେ ଟିକେ କେନ୍ତା କରବାଟା ଏ ଯେ। ୱାନ୍ ମନ୍ଥ କଲେ ବୋଧେ ହେଇଯିବା ଏନ୍ତା ଲାଗୁଛେ ମତେ। ବାକି ଏବେ ତ ମୁଇଁ ଟିକେ ସ୍ଲୋ ସ୍ଲୋ କରୁଛେଁ, ମୋର୍ କେବେ ଏନ୍ତା ଅଭ୍ୟାସ ନି ଥାଇ। ଚାନ୍ସ ମିଲିଛେ ବେଲେ ଭାବଲି କି ହଁ, ସବୁ ଟିକେ ଟିକେ କରିଦଉଁ। ଆଉ ହଜବେଣ୍ଡକେ ବି କହିଲି ମୁଇଁ, ସେ ବି ଟିକେ ଟିକେ କରିଦେବାର୍ ଲାଗି।
ହାତର ଜଏଣ୍ଟସ୍ ମାନେ ଖୁଲବା ଟିକେ, ହାତ ଟିକେ ଫ୍ରି ହେବା, ବୁଝଛୁ? 10 ଥର କର, ଆଣ୍ଟି କ୍ଲକୱାଇଜ 10 ଥର କର।
ଏତାର ପରେ ସାମ୍ନା ବାଲା ଆଉ ଗୋଟେ ଏକ୍ସରସାଇଜ କରବାର୍ ଲାଗି ଗଲି।
ଆଖି ପଛକେ କର, ଗୋଟେ ଗୋଡ଼ ଆଖି, ଗୋଟେ ଗୋଡ଼ ପଛକେ।
ବାକି ମତେ ଟିକେ ଡର ଲାଗଲା ସେଟା।
ଜୋର ସେ।
ବାକି ହଜବେଣ୍ଡ ହଜବେଣ୍ଡ ପୁରା ତାକର ସ୍ପିଡ ଚଲାଲେ।
ମୁଇଁ ତ ଡରି ଡରି ସ୍ଲୋ କଲି, ଇଆଡ଼େ
ଆରୁ ଇନ ବହୁତ ଲୋକ ମାନେ କରୁଛନ୍ ଏକ୍ସରସାଇଜ, ଆଉ ବହୁତ ଲୋକ ଲାଗି ବି ମାନେ ଇ ଫେସିଲିଟି ମାନେ ଅଛି। ହଜବେଣ୍ଡ ତାକର କରି ବସଲେ ଏକ୍ସରସାଇଜ।
କେତେ ଓଜନ ଅଛି? କରିପାରୁଛ?
ହଁ, ଇଜିଲି।
ହଁ, ହେଲା ଆଉ।
ଗଲା ଆରୁ।
ଏକ୍ସରସାଇଜ କଲା ପରେ ଆମେ ପଲେଇ ଗଲୁ ଇ ଆମ୍ ବୁର୍ଲି ପାଖକେ। ଆପଣମାନେ ଦେଖିପାରୁଥିବେ କି କେତେ ସାରା ଆମ୍ ଗଛ ଇନ ଅଛି, ମାନେ ବଗିଚା ଭଲିଆ। ଆଉ ଇନ ବହୁତ ଲୋକ ବି ଅଛନ୍। ଆଉ ଇନୁ ଆମ୍ ମାନେ ସରିଗଲାନ ଅଲରେଡ଼ି, ମତେ ଲାଗୁଛି ସମସ୍ତେ ନେଇ ଯାଉଛନ୍।
ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ କି କେନ୍ତା ଆମ୍ ଇନ ଆମ୍ ବଗିଚା ଅଛି। ବାକି ତଲେ କିଛି ଆମ୍ ନାଇନ, ସବୁ ଅଲରେଡ଼ି ନିଆ ହେଇସାରିଲାନ।
ଛୁଆ ବେଲୁ ଗୁଟେ ମୋର୍ ଏନ୍ତା ଅଭ୍ୟାସ ଅଛେ ଯେ ଆମ୍ ଗଛ କି କାଁ ଗଛ ଗୁଟେ ଦେଖିଲେ ମତେ ପୁରା ମାନେ ଚଢ଼ବାର୍ ଲାଗି ଇଚ୍ଛା ହେସି, କାଏଁ କି ଆମେ ଛୁଆ ବେଲେ ବି ବହୁତ ଚଢ଼ାଚଢ଼ି କରୁଥିଲୁ। ତ ଆପଣମାନେ ଦେଖିପାରୁଥିବେ କି ମୁଇଁ ବି ଟିକେ ଚଢ଼ି ଆସି ଭାବଲି, ମାନେ ମୋର୍ ଚାଇଲ୍ଡହୁଡ଼ ମେମୋରିଜ୍କେ ଟିକେ ତାଜା କରିଦେସି, ବଚପନର ୟାଦକେ ଭାବଲି ଆଉ ଟିକେ ଚଢ଼ିଗଲି। ପୁରା ତ ଚଢ଼ିନି, ଚଢ଼ିକିନା ମାନେ ଯେନ୍ତା ଆମ୍ ଆଗରୁ ଆମେ ତୁଲୁଥିଲୁ ହେନ୍ତା ନି ତୁଲି, ବାକି ଆଟଲିଷ୍ଟ ଟିକେ ସେ ଫିଲ୍ ଆସ୍ବା ବୋଲିକିନା ଟିକେ ଚଢ଼ିଗଲି।
ଆପଣମାନେ ଦେଖୁଥିବେ, ଆମ୍ ଇନ ଅଛି। ଆରୁ ମୋର ଭାଇ ଫିଜା ଚଢ଼ି ଦେଉଛେ।
ମାକଡ଼ ବନେଇଛେ, ମାକଡ଼।
ମାକଡ଼ ବନେଇଛେ। ଆପଣମାନେ ଦେଖୁଥିବେ, ହେନ ଆମ୍ ମାନେ ବି ଅଛି ମାନେ ଏଟେ।
ସାଙ୍ଗମାନେ, ଚାଲୁନ୍, ମୁଇଁ ଆପଣମାନଙ୍କୁ ନେଇକିନା ଯିମି ଏବେ ସେ ଆକ୍ୟୁପ୍ରେସର ପଏଣ୍ଟ ନିକେ, ଯେନ ଆପଣମାନେ ଚାଲି ପାରବେ। ଆରୁ ମୁଇଁ ବି ଟିକେ ଚାଲସି।
କେନ୍ତା ଲାଗୁଛେ ପାର୍କ? କେନ୍ତା ଲାଗୁଛେ?
ହଁ, କେନ୍ତା ଲାଗୁଛି, ବାକି ଆକ୍ୟୁପ୍ରେସର ପଏଣ୍ଟ ଥିସି ନା। ଏବେ ଅଛୁ ଆମେ ୟୋଗା ଜାଗାରେ। ତ ଇନ ବହୁତ ସାରା ଲୋକ କରୁଛନ୍ ବି ୟୋଗା, ଆର୍ ଆମେ ଦୁଇ ଜଣ ବି କରୁଛୁଁ। ତ ଆପଣମାନେ ଦେଖିପାରବେ, ସମସ୍ତେ ଏନ୍ତା ବସିଛନ୍। ମୁଇଁ ତ ପୁରା ମତେ ଲାଗ୍ସି କି ପ୍ରପର୍ ୟୋଗା କରବା କଥା, ବାକି କେବେ କେବେ ମୁଇଁ ଟିକେ ଅଲସେ ଦେସି। ବାକି ମତେ ୟୋଗା ପ୍ରାଣାୟାମ କରବାର୍ ଲାଗି ଭଲ୍ ଲାଗ୍ସି। ଆପଣମାନେ ଦେଖିପାରୁଥିବେ ଭଲସେ କି ଇନ ଜାଗା ଅଛି ଖାଲି ୟୋଗା କରବାର୍ ଲାଗି। ଦେଖିପାରୁଥିବେ ଆପଣମାନେ। ଆପଣମାନେ ନିଜେ ମାନେ ମ୍ୟାଟ୍ ଆନିପାରବେ କି ନାଇଁ ଆନଲେ ବି ଚଲବା, କିଛି ଅସୁବିଧା ନାଇଁ। ଇନ ଲୋକ୍ ଖାଲିରେ ବି ବସିକିନା କରୁଛନ୍। ଆପଣମାନେ ଆଉ ଗୋଟେ ଜିନିଷ ବି ଦେଖିପାରୁଥିବେ, ଇନ ପଣସ ଗଛ, ପଣସ ବି ଫଲିଛେ ଇନ। ମତେ ପଣସ ଦେଖିଲେ ମତେ ବି ଭଲ୍ ଲାଗ୍ସି, କାହିଁକି ମତେ ବି ଭଲ୍ ଲାଗ୍ସି ଆଉ ହଜବେଣ୍ଡକେ ବି ବହୁତ ପସନ୍ଦ। ଏଟା ପଣସ ଗଛ, ଏଟା ପଣସ, ଆମ୍ ଆଉ ଅଧା ଗଛ ଆମେ ଚିହ୍ନି ନି ପାରବା। ଆରୁ ଇ ପାର୍କରେ ଖାଲି ମାନେ ଏକ୍ସରସାଇଜ କି ପ୍ରାଣାୟାମ, ୟୋଗା କି ଚାଲବା ଲାଗି କି ଖାଲି ମାନେ ଏନ୍ତା ଫ୍ଲାୱାର ଶୋ ଗଛ ମାନେ ଖାଲି ନାଇଁନ, ଇନ ସବୁ ଟାଇପ୍ର ଗଛ ମାନେ ବି ଅଛି। ଯେନ୍ତାକି ଆପଣମାନେ ଦେଖିପାରୁଥିବେ କି ଖଜୁର ଗଛ ଅଛି, ଆମ୍ ଗଛ ଅଛି, ପଣସ ଗଛ ଅଛି, ଆଉ ବି ବହୁତ ସାରା ଗଛ ମାନେ ଲଗା ହେଇଛି। ମାନେ ମତେ ବହୁତ ଭଲ ଲାଗ୍ସି ଇ ପାର୍କ ସ୍ପେଶାଲି। ଆର୍ ଗୋଟେ କଥା କହିଦେବାର୍ ଲାଗି ଚାହିଁମି କି ଇନ ଏଣ୍ଟ୍ରି ଫିସ୍ ବି କିଛି ନାଇଁନ। ତ ଯିଏ ବି ଇନକେ ଆସିପାରବେ ଆଉ ଯେତେବେଲେ ବି ଆସିପାରବେ, ଇଭିନିଂରେ ଆସବାର୍ ଲାଗି ଚାହିଁବେ ବେଲେ ଆସିପାରବେ ଆଉ ସକାଲେ ବି ଆସିପାରବେ। ଆପଣମାନେ ଦେଖିପାରୁଥିବେ। ଆଉ ଇ ଯେନ୍ ପୁଲ୍ ଅଛେ, ଇ ପୁଲ୍ରେ ବି ନା ମାନେ ଡିଫରେଣ୍ଟ ଟାଇପ୍ ଅଫ୍ ଫିଶ୍, ମାଛ ମାନେ ବି ଅଛନ୍ ଭିତରେ, କଲରଫୁଲ୍ ବାଲା ମୁଇଁ ଦେଖିଛେଁ। ଇନ ଆପଣମାନେ ଦେଖିପାରୁଥିବେ କି ବହୁତ ସାରା ଖଜୁର ଗଛ ଅଛି ଇ ହିଡ଼ ପାଖେ, ଇ ଯେନ୍ ପୁଲ୍ର ହିଡ଼ରେ। ମୁଇଁ ତ ଖଜୁର ଗଛ ଦେଖିଛେଁ ଆଗରୁ, ତମେ ଦେଖିବେଲେ କହ। ଆମର୍ ଗାଁର ବନ୍ଧେ କେତେ ଖଜୁର ଗଛ। ଇନ ଆପଣମାନେ ଆଉ ଗୋଟେ ଜିନିଷ ନୋଟିସ୍ କରିପାରିବେ କି ଇନ ଗଛ ମାନଙ୍କୁ କେତେ ବଢ଼ିଆ ବଢ଼ିଆ ସେପ୍ରେ କଟା ହେଇଛେ। ମତେ ବଢ଼ିଆ ଲାଗଲା ଦେଖିକିନା ଏଇଟା। ସୋ ସାଙ୍ଗମାନେ, ଆଜିର ବ୍ଲଗ୍ କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ କରିକିନା ବତାବେ। ଆଜି ତ ଟାଇମ୍ ହେଇଛେ, ତ ଆଜି ଲାଗି ମୁଇଁ ଆପଣମାନଙ୍କ ଠାନୁ ଶୁଭ ବିଦାୟ ନେମି। ଆଉ ମୁଇଁ ଫେର୍ ଭେଟମି ଆପଣମାନଙ୍କର ସାଙ୍ଗେ ମୋ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲ୍କେ ଏବେ ତକ୍ ସବସ୍କ୍ରାଇବ୍ ନେଇ କରବାର୍ ବେଲେ ଜଲ୍ଦି ଜଲ୍ଦି କରିନଉନ୍।
Like, comment, subscribe to my channel.